ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଟିସିଏସ୍ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଏକ୍ଜାମ କଣ୍ଡକ୍ଟ କରିଛି, ସେଥିମଧ୍ୟରୁ ବଛା ବଛା ପ୍ରଶ୍ନକୁ ନେଇ ମୁଁ ଆରମ୍ଭ କରିଛି ଜିକେ ସିରିଜ। ଆଜିର ସେସନ ହେଉଛି ପାର୍ଟ 2 ସେସନ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଏହି ସିରିଜରୁ ଆପଣମାନେ ନିଶ୍ଚିତ ଅପକମିଂ ଏକ୍ଜାମରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। Question number 26. Which of the following is considered as a good indicator of economic growth? Economic growth ର good indicator ନିମ୍ନଲିଖିତ ମଧ୍ୟରୁ କେଉଁଟି ବା ଆର୍ଥିକ ଅଭିବୃଦ୍ଧିର ଏକ ଭଲ ସୂଚକ ଭାବରେ କାହାକୁ ଆମେ ବିବେଚନା କରିପାରିବା? ଯେତେବେଳେ କି ଜିଡିପିରେ ସ୍ଥିର ବୃଦ୍ଧି ଘଟିବ, ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, steady increase in the GDP. ଜିଡିପିରେ ସ୍ଥିର ବୃଦ୍ଧି। ଜିଡିପିର ଫୁଲ ଫର୍ମ ହେଉଛି କ'ଣ? ଗ୍ରୋସ୍ ଡୋମେଷ୍ଟିକ ପ୍ରଡକ୍ଟ ବା ମୋଟ ଘରୋଇ ଉତ୍ପାଦ। Question number 27. When was national emergency declared for the first time under Article 352? Article 352 ଅନୁଯାୟୀ ପ୍ରଥମ ଥର ପାଇଁ କେବେ ନ୍ୟାସନାଲ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା? 1962 to 68 ଏଇ ଟାଇମ ପିରିୟଡ ମଧ୍ୟରେ, ଯେତେବେଳେ କି ଭାରତ ଚୀନ ଯୁଦ୍ଧ ଏହି ସମୟରେ ଚାଲିଥିଲା। ତେଣୁ ବାହ୍ୟ ଆକ୍ରମଣ ବା ଏକ୍ସଟର୍ନାଲ ଏଗ୍ରେସନ ପାଇଁ ପ୍ରାଇମ ମିନିଷ୍ଟର ଜବାହରଲାଲ ନେହେରୁ ଡିକ୍ଲେୟାର କରିଥିଲେ କ'ଣ? ନ୍ୟାସନାଲ ଏମର୍ଜେନ୍ସି। ତାହା କେବେ? 26 October 1962 ରୁ 10th January 1968 ପର୍ଯ୍ୟନ୍ତ। Question number 28. Bhutia dance is performed in which of the following states? Bhutia ନୃତ୍ୟ କେଉଁ ରାଜ୍ୟରେ ପ୍ରଦର୍ଶିତ ହୁଏ? ଏହା ସିକିମ ରାଜ୍ୟରେ ପ୍ରଦର୍ଶିତ ହୁଏ। କେଉଁ ଷ୍ଟେଟରେ? ସିକିମ ଷ୍ଟେଟରେ ଭୁଟିଆ ଡ୍ୟାନ୍ସ ପ୍ରଦର୍ଶନ କରାଯାଏ ଏବଂ ଭୁଟିଆ ନୃତ୍ୟ ହେଉଛି ଗୋଟିଏ ଭୁଟିଆ ସମ୍ପ୍ରଦାୟ ଦ୍ୱାରା ପ୍ରଦର୍ଶିତ ଗୋଟିଏ ପାରମ୍ପରିକ ଲୋକ ନୃତ୍ୟ, ଗୋଟେ ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ। କୋଉଠୁ ଏଇଟା? ସିକିମ ଷ୍ଟେଟର। Question number 29. The rolling plan was implemented between which two 5-year plans? Rolling ଯୋଜନା ବା ରୋଲିଂ ପ୍ଲାନ୍ କେଉଁ ଦୁଇଟି ପଞ୍ଚବାର୍ଷିକ ଯୋଜନା ମଧ୍ୟରେ ଏହା କାର୍ଯ୍ୟକାରୀ ହେଇଥିଲା? ଗୋଟେ ହେଉଛି ଫିଫ୍ଥ ଏବଂ ସିକ୍ସଥ। ଫିଫ୍ଥ ଏବଂ ସିକ୍ସଥ, ଏଇ ଦୁଇ ପଞ୍ଚବାର୍ଷିକ ଯୋଜନା ମଧ୍ୟରେ କାର୍ଯ୍ୟକାରୀ ହେଇଥିଲା କ'ଣ? ରୋଲିଂ ପ୍ଲାନ୍। ଏବଂ ଏହା ଇମ୍ପ୍ଲିମେଣ୍ଟ କରାଯାଇଥିଲା କେବେ? 1978 ରୁ 1980। Question number 30. The Great Indian Desert ବା Thar Desert is located on the western margin of which of the following mountain ranges? Great Indian ମରୁଭୂମି ବା ଥର ମରୁଭୂମି ନିମ୍ନଲିଖିତ କେଉଁ ପର୍ବତମାଳାର ପଶ୍ଚିମ ସୀମାରେ ଅବସ୍ଥିତ? ଆରାବଳୀ ରେଞ୍ଜର। Question number 31. In which of the following parts of India thorn forests and scrub forests found? ଭାରତର କେଉଁ ଅଞ୍ଚଳରେ କଣ୍ଟା ଜଙ୍ଗଲ ଏବଂ ଘାସ ଜଙ୍ଗଲ ଦେଖାଯାଏ? ଉତ୍ତର ପଶ୍ଚିମ ଭାରତରେ, ନର୍ଥ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ମୁଖ୍ୟତଃ ଥର୍ନ ଫରେଷ୍ଟ ଏବଂ ସ୍କ୍ରବ ଫରେଷ୍ଟ ଦେଖାଯାଏ। ତେଣୁ ଏହାର କରେକ୍ଟ ଆନ୍ସର ହେବ option C. Question number 32. The fundamental duties were added in the Indian Constitution on the recommendation of the. ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟଗୁଡ଼ିକୁ କେଉଁ କମିଟିର ସୁପାରିଶରେ ଏହା ଯୋଡ଼ାଯାଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ? ତାହା ହେଉଛି ସ୍ୱରଣ ସିଂ କମିଟି। ସ୍ୱରଣ ସିଂ କମିଟି, ଯାହାକି ଏଷ୍ଟାବ୍ଲିଶ ହେଇଥିଲା ଏହି କମିଟି 1976ରେ ଏବଂ ଓରିଜିନାଲି 10ଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା ଏବଂ ଏହା ଏଡ୍ ହେଇଥିଲା କେବେ 10ଟା? 1976ରେ। ଓରିଜିନାଲି କେତେଟା ଥିଲା? 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଥିଲା, ଯାହାକି 42nd Constitutional Amendment Act 1976 ଅନୁସାରେ ଏବଂ ଅନ୍ୟ ଗୋଟିଏ ଯାହାକି 11th fundamental duties add କରାଯାଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ କେବେ? 2002ରେ। 2002ରେ। ଏବଂ ତାହା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା? 86th Constitutional Amendment Act 2002 ଦ୍ୱାରା 11th fundamental duties add କରାଯାଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ। Question number 33. The Gandhara School of Art was influenced by the art from which of the following European countries? Gandhara କଳା ବିଦ୍ୟାଳୟ କେଉଁ ୟୁରୋପୀୟ ଦେଶର କଳା ଦ୍ୱାରା ପ୍ରଭାବିତ ହେଇଥିଲା? Greece. Question number 34. The steel plant at Bokaro was set up in collaboration with dash. ବୋକାରୋରେ ନିର୍ମାଣ କରାଯାଇଥିବା ଇସ୍ପାତ କାରଖାନା କେଉଁ ଦେଶ ସହଯୋଗରେ ପ୍ରତିଷ୍ଠିତ ହୋଇଥିଲା? ଏହା ୟୁଏସଏସଆର ବା ସୋଭିଏତ ୟୁନିୟନ। ଅପସନ ସି ହେବ କରେକ୍ଟ ଆନ୍ସର। ଏବଂ ଏହି ଷ୍ଟିଲ୍ ପ୍ଲାଣ୍ଟ ଯାହା ରହିଛି ବୋକାରୋ ଠାରେ, ତାହା ହେଉଛି ଝାଡ଼ଖଣ୍ଡ ଷ୍ଟେଟର ବୋକାରୋ ଡିଷ୍ଟ୍ରିକ୍ଟରେ ଏହି ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥିତ ଏବଂ ଏହା ଏଷ୍ଟାବ୍ଲିଶ କରାଯାଇଥିଲା କେବେ? 1964ରେ। କେବେ? 1964ରେ। ଏବଂ ଏହା ସେଲ୍ ବା ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆ ଲିମିଟେଡର ଗୋଟେ ପାର୍ଟ କେବେ ହେଇଥିଲା? 1978ରେ। ମନେ ରଖିଥିବେ, 1964ରେ, 1964 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା, କିନ୍ତୁ 1978 ମସିହାରେ ଏହା ସେଲ୍ ବା ଷ୍ଟିଲ୍ ଅଥରିଟି ଅଫ ଇଣ୍ଡିଆର ଗୋଟେ ପାର୍ଟ ହେଇଥିଲା। ଏବଂ ଏହି ବୋକାରୋରେ ଥିବା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଇଣ୍ଡିଆର ଫୋର୍ଥ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ। ଭାରତର ଚତୁର୍ଥ ସମନ୍ୱିତ ଇସ୍ପାତ କାରଖାନା ହେଉଛି ଏହି ବୋକାରୋରେ ନିର୍ମିତ steel plant. Question number 35. Which dance form of Goa is also known as the warrior dance? ଗୋଆର କେଉଁ ନୃତ୍ୟକୁ ୱାରିୟର ଡ୍ୟାନ୍ସ ବା ଯୋଦ୍ଧା ନୃତ୍ୟ ଭାବରେ ଜଣାଶୁଣା? ଏହାର କରେକ୍ଟ ଆନ୍ସର ହେବ କଣ? ଘୋଡ଼େ ମର୍ନି। Question number 36. Which article of the Constitution of India provides for the power to the President to convene a joint sitting of the both the houses of Parliament? ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ରାଷ୍ଟ୍ରପତିଙ୍କୁ ସଂସଦର ଉଭୟ ଗୃହର ମିଳିତ ବୈଠକ ଡାକିବାର କ୍ଷମତା ପ୍ରଦାନ କରିଛି? ତାହା ଆର୍ଟିକଲ 108. Question number 37. In which year did India host the ICC T20 World Cup cricket for the first time? Bharat ପ୍ରଥମ ଥର ପାଇଁ କେଉଁ ବର୍ଷ ICC T20 ବିଶ୍ୱକପ୍ କ୍ରିକେଟ ଆୟୋଜନ କରିଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, 2016ରେ। ମନେ ରଖିଥିବେ, 2016ରେ ଭାରତ ପ୍ରଥମ ଥର ପାଇଁ ICC T20 ବିଶ୍ୱକପ୍ କ୍ରିକେଟ ଆୟୋଜନ କରିଥିଲା ଏବଂ 2026ରେ ଇଣ୍ଡିଆ ଏବଂ ଶ୍ରୀଲଙ୍କା କୋ ହୋଷ୍ଟ କରିଥିଲେ ICC Men's T20 World Cup 2026ର। ଏବଂ ଏହି ଟୁର୍ଣ୍ଣାମେଣ୍ଟଟା ଥିଲା ICC T20 World Cup cricketer 10ମ ସଂସ୍କରଣ ବା 10th Edison ଥିଲା। Question number 38. In 1946, who among the following was made the interim president of the Indian Constituent Assembly? Interim president ବା ଟେମ୍ପରାରୀ ପ୍ରେସିଡେଣ୍ଟ 1946 ମସିହାରେ ଭାରତୀୟ ସମ୍ବିଧାନର କିଏ ଥିଲେ? ସେ ହେଉଛନ୍ତି କିଏ? ସଚିଦାନନ୍ଦ ସିହ୍ନା। ମନେ ରଖିଥିବେ, ଡକ୍ଟର ସଚିଦାନନ୍ଦ ସିହ୍ନା, ଯିଏକି ଡିସେମ୍ବର 9, 1946 ମସିହାରେ ଭାରତୀୟ ସମ୍ବିଧାନ ସଭାର ଅସ୍ଥାୟୀ ସଭାପତି ବା ଟେମ୍ପରାରୀ ପ୍ରେସିଡେଣ୍ଟ ହିସାବରେ ନିଯୁକ୍ତି କରାଯାଇଥିଲା ଏବଂ ତାହାର 2 ଦିନ ପରେ, ଅର୍ଥାତ୍ ଡିସେମ୍ବର 11, 1946ରେ ପରମାନେଣ୍ଟ ପ୍ରେସିଡେଣ୍ଟ ଭାବେ ଇଲେକ୍ଟେଡ କାହାକୁ କରାଯାଇଥିଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ। ଏବଂ ଫାଷ୍ଟ ମିଟିଂ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କେବେ ହେଇଥିଲା? ଡିସେମ୍ବର 9, 1946 ମସିହାରେ। ମନେ ରଖିଥିବେ, ଟେମ୍ପରାରୀ ପ୍ରେସିଡେଣ୍ଟ ଥିଲେ ସଚିଦାନନ୍ଦ ସିହ୍ନା ଏବଂ ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି doctor Rajendra Prasad. Question number 39. Identify an organelle found both in eukaryotic as well as prokaryotic. Eukaryotic ଏବଂ prokaryotic ଉଭୟରେ ମିଳୁଥିବା ଏକ ଅର୍ଗାନେଲ କ'ଣ ନିମ୍ନଲିଖିତ ମଧ୍ୟରୁ? ସେ ହେଉଛି ରାଇବୋଜମ। ରାଇବୋଜମ ଯାହାକି ବୋଥ ୟୁକାରିଓଟିକ ଏବଂ ପ୍ରୋକାରିଓଟିକ ସେଲରେ ଦେଖାଯାଏ। Question number 40. Harshacharita book was written by which of the following writers? Harshacharita ଏହି ପୁସ୍ତକଟି କେଉଁ ଲେଖକଙ୍କ ଦ୍ୱାରା ଲେଖାଯାଇଥିଲା? ବାଣଭଟ୍ଟ ଲେଖିଥିଲେ। କିଏ ଲେଖିଥିଲେ ଏହାକୁ? ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ। ହର୍ଷଚରିତ ଯାହାକି ଏମ୍ପେରର ହର୍ଷ ବା ସମ୍ରାଟ ହର୍ଷଙ୍କ ଜୀବନୀ ବା ବାୟୋଗ୍ରାଫିକୁ କଣ କୁହାଯାଉଛି? ହର୍ଷଚରିତ ବୋଲି କୁହାଯାଉଛି। ଏବଂ ଏଥିରେ ହର୍ଷଙ୍କ କାର୍ଯ୍ୟକଳାପ ବିଷୟରେ ବାଣଭଟ୍ଟ ଏହି ପୁସ୍ତକରେ ଲେଖିଥିଲେ। ଏବଂ ବାଣଭଟ୍ଟ ଯିଏକି ହର୍ଷବର୍ଦ୍ଧନଙ୍କର ସାମ୍ରାଜ୍ୟର ଜଣେ କୋର୍ଟ ପୋଏଟ ଥିଲେ ବାଣଭଟ୍ଟ। Question number 41. Who is the first Indian to have won an individual Olympic gold medal? ବ୍ୟକ୍ତିଗତ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ option C, Abhinav Bindra. Question number 42. From which country's constitution has the Constitution of India borrowed the feature of single citizenship and parliamentary system of government? ଭାରତର ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ସିଙ୍ଗଲ ସିଟିଜେନସିପ ବା ଏକକ ନାଗରିକତା ଏବଂ ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ବା ସଂସଦୀୟ ସରକାର ବ୍ୟବସ୍ଥାର ବୈଶିଷ୍ଟ୍ୟକୁ ବା ଫିଚରକୁ ଗ୍ରହଣ କରିଛି? ତାହା କେଉଁ କନଷ୍ଟିଟ୍ୟୁସନରୁ? ୟୁନାଇଟେଡ କିଙ୍ଗଡମର କନଷ୍ଟିଟ୍ୟୁସନରୁ ବା ବ୍ରିଟେନର କନଷ୍ଟିଟ୍ୟୁସନରୁ ସିଙ୍ଗଲ ସିଟିଜେନସିପ ଏବଂ ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ ଗଭର୍ଣ୍ଣମେଣ୍ଟ ଏ ଦିଟା ଫିଚର ବରୋ କରିଛି ବା ଗ୍ରହଣ କରିଛି କିଏ, କେଉଁ ସମ୍ବିଧାନରୁ ଇଣ୍ଡିଆ? ୟୁନାଇଟେଡ କିଙ୍ଗଡମ ବା ବ୍ରିଟେନ ସମ୍ବିଧାନରୁ। Question number 43. The collection of Vedic hymns or mantras are known as? ବୈଦିକ ସ୍ତୁତି କିମ୍ବା ମନ୍ତ୍ର ଗୁଡ଼ିକର ସଂଗ୍ରହକୁ କଣ କୁହାଯାଏ? ତାହାକୁ ସଂହିତା ବୋଲି କୁହାଯାଏ। Question number 44. In which year was the Small Industries Development Bank of India, SIDBI, SIDBI ର ଫୁଲ୍ ଫର୍ମ ହେଉଛି Small Industries Development Bank of India। ଏବଂ ଏହା କେବେ ସେଟଅପ୍ ହେଇଥିଲା ବା କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା ଭାରତୀୟ କ୍ଷୁଦ୍ର ଶିଳ୍ପ ବିକାଶ ବ୍ୟାଙ୍କ? 1990 ମସିହାରେ। କେବେ? 1990 ମସିହାରେ। ଏବଂ ଏହାର ହେଡ୍ ଅଫିସ କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ। Question number 45. Kandariya Mahadev Temple at Khajuraho was built under which of the following dynasties? ଖଜୁରାହର କାଣ୍ଡାରିଆ ମହାଦେବ ମନ୍ଦିର କେଉଁ ରାଜବଂଶ ସମୟରେ ନିର୍ମିତ ହୋଇଥିଲା? ଏହାକୁ ଚାନ୍ଦେଲା ରାଜବଂଶ ସମୟରେ ନିର୍ମିତ ହୋଇଥିଲା। କଣ? ଖଜୁରାହରେ ନିର୍ମିତ କାଣ୍ଡେରିଆ ମହାଦେବ temple. Question number 46. Which of the following is not a fossil fuel? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଫସିଲ ଫୁଏଲ ନୁହେଁ, ଜୀବାଶ୍ମ ଇନ୍ଧନ ନୁହେଁ ବୋଲି ପଚାରିଛି। ଏବଂ ଅପସନ ଏ ରେ ବିଟୁମେନ୍, ଅପସନ ବି ରେ ଆସଫାଲ୍ଟ ଏବଂ ଅପସନ ଡି ରେ ପେଟ୍ରୋଲିୟମ। ଏ ତିନୋଟି ଗୁଡ଼ିକ ହେଉଛି କଣ? ଗୋଟେ ଗୋଟେ ଫସିଲ ଫୁଏଲ ବା ଜୀବାଶ୍ମ ଇନ୍ଧନ। କିନ୍ତୁ ଅପସନ ସି ରେ ଦେଖୁଛନ୍ତି ବାୟୋମାସ। ବାୟୋମାସ ଯାହାକି ଗୋଟିଏ ନବୀକରଣୀୟ ଶକ୍ତି ବା ରିନ୍ୟୁଏବଲ ଏନର୍ଜି, ଏହା ଗୋଟିଏ ଜୀବାଶ୍ମ ଇନ୍ଧନ ବା ଫସିଲ ଫୁଏଲ ନୁହେଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ସି ବାୟୋମାସ, ଯାହାକି ନିମ୍ନଲିଖିତ ମଧ୍ୟରୁ ଗୋଟିଏ ଫସିଲ ଫୁଏଲ ବା ଜୀବାଶ୍ମ ଇନ୍ଧନ ନୁହେଁ। Question number 47. The first president of the All India Trade Union Congress was? All India Trade Union Congress ବା ଅଖିଳ ଭାରତୀୟ ବାଣିଜ୍ୟ ସଂଘ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ସେ ଥିଲେ ଲାଲା ଲାଜପତ ରାୟ। Question number 48. The All India Khilafat Conference in November 1919 took place at? All India Khilafat Conference ବା ଅଖିଳ ଭାରତ ଖିଲାଫତ ସମ୍ମିଳନୀ ନଭେମ୍ବର 1919ରେ କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା? ଦିଲ୍ଲୀଠାରେ। କେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥିଲା ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସ 1919 ନଭେମ୍ବରରେ? ଦିଲ୍ଲୀଠାରେ। Question number 49. The principles of liberty, equality and fraternity were adopted from the Constitution of? ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ନୀତି, ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟିର ପ୍ରିନ୍ସିପଲ କେଉଁ କନଷ୍ଟିଟ୍ୟୁସନରୁ ଗ୍ରହଣ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଫ୍ରେଞ୍ଚ କନଷ୍ଟିଟ୍ୟୁସନ ବା ଫ୍ରାନ୍ସରୁ। Question number 50. What is the literacy rate in India as per the census of 2011? 2011 ଜନଗଣନା ଅନୁସାରେ ଭାରତରେ ଲିଟରେସି ରେଟ୍ ବା ସ୍ୱାକ୍ଷରତା ହାର ଭାରତର କେତେ ଥିଲା? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ସେସନ ଥିଲା ଟିସିଏସ୍ ପ୍ୟାଟର୍ନର ସିୟୁଟ୍ ସେଟ୍ ଜିକେର କ୍ଲାସ୍ 2। ଯେଉଁମାନେ କ୍ଲାସ୍ 1 ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.